ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଏଇଟା ଗୋଟେ କ୍ୱାଜି ଜୁଡ଼ିସିଆଲ ବଡି OERC commission, ତାଙ୍କରି ସମ୍ମୁଖରେ ଜନଶୁଣାଣି କରି ସରକାରଙ୍କର ପ୍ରତିନିଧିତ୍ୱରେ ଥାଇ, କମିଶନର ପ୍ରତିନିଧିତ୍ୱରେ ଥାଇ ସମସ୍ତଙ୍କ ସମ୍ମୁଖରେ ଏ ନିଷ୍ପତ୍ତି ନିଆଯାଏ। ଯେଉଁଟା ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟ ଥାଏ, ତାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଇଥାଏ। ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି BPL ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ। ଆଉ ଯେଉଁ ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟସ୍ ଅଛି, ଯେଉଁଟାକି ଆମ ବିଜୁଳି NHPC, NTPC ଏବଂ PGCIL ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। କେବଳ 4% ଏଇଥିରେ ଅଭିବୃଦ୍ଧି କରାଯାଇଛି। ଆଉ କୌଣସି ପ୍ରକାର କୃଷି ଏବଂ BPL ଉପଭୋକ୍ତାଙ୍କୁ ଏହି ବୋଝ ପଡ଼ିବ ନାହିଁ।